ଯେମିତି ସେ ମୋତେ ବହୁତ ଆଗରୁ ଜାଣିଛନ୍ତି। ଆମର ଯେମିତି ବହୁତ ଦିନର ସମ୍ପର୍କ। ହେଲେ ୟାଙ୍କ ସେବା କରିକି ମତେ ବି ବହୁତ ଭଲ ଲାଗୁଛି ଦେବୀ ମା।
ଆରାମସେ, ଆରାମସେ, ଆରାମସେ। ଆରେ ତୁ, ଓହୋ, ଭଲ ହେଲା, ଭଲ ହେଲା, ଭଲ ହେଲା ତୁ ଏଠି ଅଛୁ। ଦେଲୁ ମା, ଦେଲୁ, ଏ ମୁଣ୍ଡଟା ଟିକେ ମୋର ମାଲିସ କରିଦେଲୁ, ଯେମିତି ତୁ ସବୁବେଳେ ମାଲିସ କରୁ ନା ସେମିତି।
ମୁଁ କେମିତି ମାଲିସ କରେ ୟାଙ୍କୁ କେମିତି ଜଣା?
ଓ, ମୋ ମୁଣ୍ଡଟା ବହୁତ ଜୋରେ ବିନ୍ଧା ହଉଛି, ଟିକେ ମାଲିସ କରିଦେଲେ ଭଲ ଲାଗିବ। ଓହୋ, ବହୁତ କଷ୍ଟ ହଉଛି। ଆରେ ଆରେ ମା, ଚାହିଁଛୁ କ'ଣ? ଦେଖୁଛୁ, ମୁଁ ଠିକ ସେ ଦେଖି ବି ପାରୁନି, ମୁଣ୍ଡ ଏତେ ଜୋରେ ପେନ୍ ହଉଛି। ଦେ ଦେ ଦେ, ମୁଣ୍ଡଟା ମାଲିସ କରିଦେଲୁ, ଦେ, ମାଲିସ କରିଦେ। ଠିଆ ହେଇଛୁ କ'ଣ? ମାଲିସ କରିଦେ। ଓହୋ, ହେ ଦେବୀ ମା, ଏତେ ଜୋରେ ସାଉଣ୍ଡ ଦେଇଛନ୍ତି ଯେ ମୋ ମୁଣ୍ଡ ବିନ୍ଧିକି ଫାଟୁଛି ପଡ଼ିକି। ଓହୋ ଓହୋ, କି ଆରାମ! ହେ ଦେବୀ ମା, ମାଲୋ, ସତରେ ଲୋ ମା, ଓହ, ତୋ ହାତରେ ସତ କହିବି ମା, ଯାଦୁ ହିଁ ଅଛି। ହଁ, କାହିଁକି କେଜାଣି ଯେତେ କଷ୍ଟ ହଉଥାଉ ତୋ ହାତ ଟିକେ ବାଜିଗଲେ ନା, ଓଃ, ଚୁଟକିରେ ସବୁ କଷ୍ଟ ମୋର ଦୂରେଇଯାଏ। ମତେ ବହୁତ ଆରାମ ଲାଗୁଛି। ଓହୋ, ହଁ ହଁ। ମାରେ, ତୁ ଖୁସିରେ ରହ, ଦେବୀ ମା ତତେ ସବୁବେଳେ ଖୁସିରେ ରଖନ୍ତୁ। ଓହୋ।
ନା ମୁଁ ୟାଙ୍କୁ ଜାଣିଛି ନା ଚିହ୍ନିଛି, ହେଲେ ତାପରେ ବି ସେ କେତେ ନିଜର ଭାବୁଛନ୍ତି ମତେ, ଏତେ ଭଲରେ ମୋ ସହିତ ବ୍ୟବହାର କରୁଛନ୍ତି। ଯେମିତି ସେ ମତେ ବହୁତ ଆଗରୁ ଜାଣିଛନ୍ତି। ଆମର ଯେମିତି ବହୁତ ଦିନର ସମ୍ପର୍କ। ହେଲେ ୟାଙ୍କ ସେବା କରିକି ମତେ ବି ବହୁତ ଭଲ ଲାଗୁଛି ଦେବୀ ମା, ବହୁତ ଭଲ ଲାଗୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।